ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ବି ଏଇ ଟାଇପ୍ର ମେସେଜ୍ ଆସିଥିବ ନିଶ୍ଚୟ। ତ ଏଇଟା ହେଉଛି ଏମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍। ତ ଏଇ ଟାଇପ୍ର ଗୋଟେ ମେସେଜ୍ ତ ସ୍କ୍ରିନ୍ ଉପରେ ଭାଇବ୍ରେଟ୍ ହେଇକି ଆପଣଙ୍କୁ ଶୋ କରିଥିବ, ଦେଖାଯାଉଥିବ ସ୍କ୍ରିନ୍ ଉପରେ। ତ ଏମିତି କ'ଣ ପାଇଁ ଆସୁଛି, ଏଇ ମେସେଜଟା କେଉଁଠୁ ଆସୁଛି, ତ ଆଉ କାହା କାହା ପାଖକୁ ଆସୁଛି ଏ ମେସେଜ୍, ତ ମୁଁ ଆପଣଙ୍କୁ ଡିଟେଲରେ କହିବି। ତ ଦେଖନ୍ତୁ, କିଛି ବ୍ୟସ୍ତ ହେବାର ଦରକାର ନାହିଁ। ଏଇଟା ହେଉଛି, ତ ଦେଖନ୍ତୁ, ଆପଣଙ୍କୁ ମୁଁ ପଢ଼ିକି ଦେଖାଇ ଦେଉଛି। ତ ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମ୍ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ତ ଆପଣ ଏଠି ଜାଣିପାରୁଥିବେ, ଏଇଟା ଗୋଟେ ନମୁନା ପରୀକ୍ଷା ବାର୍ତ୍ତା, ଏଇଟା ଜଷ୍ଟ ଟ୍ରାଏଲ୍ ଟେଷ୍ଟ ଏଇଟା। ତ ମାନେ କେମିତିକି ଏଇଟା ଯେତେବେଳେ ଗୋଟେ ବଡ଼ ବାତ୍ୟା କି କିଛି ବି ହେବାର ଥିବ, ତ ସେଇ ଗୋଟେ 2 ଦିନ ପୂର୍ବରୁ ଆପଣଙ୍କ ପାଖକୁ ଏଇ ଟାଇପ୍ର ଗୋଟେ ଆଲର୍ଟ ଆସିବ, ଏମର୍ଜେନ୍ସି ଆଲର୍ଟ। ତ ସେଇଥିପାଇଁ ଏଇଟା ଟ୍ରାଏଲ୍ କରାଯାଇଛି ଏବେ। ତ ମ୍ୟାକ୍ସିମମ୍ ସମସ୍ତଙ୍କ ପାଖକୁ ଏଇ ଟାଇପ୍ର ମେସେଜ୍ ଆସିଥିବ। ତ ଇଂଲିଶରେ ବି ଆସିଥିବ ଆଉ ଓଡ଼ିଆରେ ବି ଆସିଥିବ। ତ ଏଇଟାକୁ କିଛି ନୁହଁ, ଏଇଟା ଆପଣ ଓକେ କରିକି ଇଏ କରିପାରିବେ, ତ କାଟିପାରିବେ। ଆପଣ ଯଦି ଓକେ ନ କରିବେ, ତାହେଲେ ବାର ବାର ଆସୁଥିବ ଏମିତି। ତ ଓକେ କରିଦେବେ, କିଛି ଅସୁବିଧା ନାହିଁ। ତ ଏଇଟା କେମିତି ଇନ୍ଆକ୍ଟିଭ୍ କରିବେ, ତ ସେଇଟା ବି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ବଟ୍ ଏଇଟା ଇନ୍ଆକ୍ଟିଭ୍ ନ କଲେ ବେଟର୍। ତ ଏଇଟା ଜଷ୍ଟ ଗୋଟେ ସୂଚନା ପାଇଁ ମେସେଜଟା ଆସେ। ତ ଆକ୍ଟିଭ୍ ରହିଲେ ସବୁଠୁ ବେଷ୍ଟ ମୁଁ ଜାଣିବାରେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ଇନ୍ଆକ୍ଟିଭ୍ କରିବେ, ଆଉ ଯଦି ଆପଣଙ୍କ ପାଖକୁ ମେସେଜ୍ ଆସିନି, ତାହେଲେ କେମିତି ଆକ୍ଟିଭ୍ କରିବେ, ସେଇଟା ବି ଆପଣଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଇଂଲିଶରେ ବି ମେସେଜ୍ ଅଛି। ତ ଏଇ ଟାଇପ୍ର ତ ଆପଣଙ୍କୁ ଦେଖେଇ ଦେଉଛି। ତ ସେଟିଂକୁ ଯିବେ। ତ ସେଟିଂକୁ ଯାଇକି ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଥିବ ସେଫ୍ଟି ଆଣ୍ଡ ଏମର୍ଜେନ୍ସି। ତ ଦେଖନ୍ତୁ, ପୁରା ଲାଷ୍ଟରେ ଅଛି ଏମର୍ଜେନ୍ସି ଆଲର୍ଟ ହିଷ୍ଟ୍ରି। ତ ଏଠି କ୍ଲିକ୍ କଲେ ଦେଖନ୍ତୁ, ଟୋଟାଲ୍ ଚାରିଟା ମେସେଜ୍ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଦୁଇଟା ନମ୍ବର ୟୁଜ୍ କରୁଛି, ତ ସେଇଥିପାଇଁ ଆଉ ଚାରିଟା ଅଛି। ତ ଗୋଟେ ଗୋଟେ ନମ୍ବର ଦୁଇ ଦୁଇଟା ମେସେଜ୍ ଆସେ। ଯେମିତିକି ଆମର ଏଠି ଓଡ଼ିଶାରେ ଓଡ଼ିଆ, ଇଂଲିଶ, ସେମିତି ଅଲଗା ଷ୍ଟେଟ୍ର ହେଲେ ତ ସେଇ ଷ୍ଟେଟ୍ର ଲାଙ୍ଗୁଏଜ୍ ପ୍ଲସ୍ ଇଂଲିଶ, ତ ଏମିତି ଦୁଇ ଦୁଇଟା ନମ୍ବର ଆସେ। ତ ଏଇଠୁ ଆପଣ ମେସେଜ୍ ଦେଖିପାରିବେ। ତ ଆଉ ଏଠି ଦେଖନ୍ତୁ, ତ ଏଠି ୱାୟାରଲେସ୍ ଏମର୍ଜେନ୍ସି ଆଲର୍ଟ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଲାଉ ଆଲର୍ଟସ୍ ଅଛି। ତ ଏଇ ଜାଗାରେ ଆପଣ ମେସେଜକୁ ଆକ୍ଟିଭ୍ କରିପାରିବେ, ଇନ୍ଆକ୍ଟିଭ୍ ବି କରିପାରିବେ ଅପସନ୍। ତ ଯଦି ଆକ୍ଟିଭ୍ ଏଇଟା ଇନ୍ଆକ୍ଟିଭ୍ କରିଦେଲେ ଆଉ ଆପଣଙ୍କ ପାଖକୁ ସେ ଯେଉଁ ଆଲର୍ଟଟା ଆସୁଥିଲା, ସେଇଟା ଆଉ ଆସିବନି। ତ ତଳେ ଦେଖନ୍ତୁ, ଭାଇବ୍ରେଟ୍ ଅପସନ୍ ବି ଅଛି। ତ ଭାଇବ୍ରେଟ୍ ଅପସନ୍ ବି ଇନ୍ଆକ୍ଟିଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆକ୍ଟିଭ୍ ରଖିବାଟା ବେଟର୍। ତ ଆକ୍ଟିଭ୍ ରଖନ୍ତୁ। ତ କିଛି ବି ମାନେ କିଛି ଇନଫର୍ମେସନ୍ ଆସିବାର ଥିବ ତ ଆସିବ। ତ ଏଇଟା ହେଉଛି ଗୋଟେ ପ୍ରକାର, ଯେମିତିକି ଗୋଟିଏ ମେସେଜରେ ସମସ୍ତଙ୍କ ପାଖକୁ ମେସେଜଟା ସେୟାର ହେଇଯାଏ, ତ ସେଇ ଟାଇପ୍ର ଟ୍ରାଏଲ୍ ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇ ଟାଇପ୍ର ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.